ହାଏ, ନମସ୍କାର। Welcome to my channel Jasmine Sani. Good evening, friend. ଆଉ ଆସିକି ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇଗଲାଣି, 8ଟା ରାତି ହେଇ ଆସିଲାଣି, 8ଟା 8:30 ହେଲାଣି। ତ ମୁଁ ବାହାରକୁ ଟିକେ ଯାଇଥିଲି। ଏଠି ଯୋଉ ଭୋଇ ଆଣ୍ଟି କହୁଥିଲି, ଆମ ପାଖରେ ରୁହନ୍ତି ଯୋଉ ଆଣ୍ଟି, ତ ସେ ଆଣ୍ଟି ମୋତେ କହିଲେ କ'ଣ ରିପୋର୍ଟ ଆଣିବାର ଥିଲା ଡକ୍ଟରଙ୍କ ଠାରୁ। ତ ମୋତେ କହିଲେ, ଚାଲ ଯିବା ଟିକେ ମଣ୍ଟି। ଆଉ ତ ଆମେ ଯାଇଥିଲୁ। ତ ଯେତେବେଳେ ମୁଁ ଯାଇକି ଆମେ ସେ ଡକ୍ଟରଙ୍କ ପାଖରେ ପହଞ୍ଚିଲୁ, ଗାଡ଼ି ମୁଁ ଷ୍ଟପ୍ କଲି, ତ ମା ପୁଅ ଦୁଇ ଜଣ ଆମ ପାଖକୁ ଆସିଲେ। ଆମ ପାଖକୁ ଆସିଲେ ଆଉ କହିଲେ, ଆଉ ଦିଦି, ଟିକେ ହେଲ୍ପ ଦରକାର, ଆଉ ଦିଦି, ଟିକେ ମୋତେ ଆମକୁ ହେଲ୍ପ ଦରକାର। ତ ଆମେ ସେଠୁ ଡାଉଟ୍ କଲୁ, ଠିକ୍ ଲୋକ କି ଗଲତ ଲୋକ କି କେମିତିଆ ଲୋକ, ଆମେ ଟିକେ ସେଠୁ ଡାଉଟ୍ କଲୁ। ଡାଉଟ୍ ତାପରେ ମୁଁ ଭାବିଲି ଯେ ମୁଁ ସେମାନଙ୍କୁ ହେଲ୍ପ କରିବି କି କରିବିନି, କ'ଣ କରିବି ନ କରିବି। ତ ତାପରେ ଗୋଟେ ମନଟା ଗୋଟେ ଅଲଗା ହେଲା। ତାପରେ ସେ କହିଲେ ଯେ ଦିଦି, ଆମେ ଯାଉଥିଲୁ ଟ୍ରେନରେ, ଆମର ପର୍ସ ଚୋରି ହେଇଗଲା, ପର୍ସ ଚୋରି ହେଇଗଲା, ତ ଟିକେ ଆପଣଙ୍କର ହେଲ୍ପ ଦରକାର, ଆମେ ଖାଲି ଟିକେଟ ପାଇଁ ପଇସା ହେଇଗଲେ ଆମର ହେଇଯିବ। ଆଉ ମତେ ଲାଗିଲା ତାଙ୍କର ହେଲ୍ପ କରିବା ପାଇଁ, ତ ମୁଁ ହେଲ୍ପ କଲି। ମତେ ଯୋଉଠି ଲାଗେ, ମାନେ ମତେ ଲାଗିଲା ଯେ ହଁ, ମୁଁ ହେଲ୍ପ କରିବା କଥା, ତ ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କଲି। ସେ କହିଲେ, ଖାଲି ଆମର ଟିକେଟ ପାଇଁ ପଇସା ହେଇଗଲେ ହବ, ଆମେ ନ ଖାଇକିନା ବି ଯିବୁ, ମତେ ଭଲ ଲାଗୁନି ଆପଣଙ୍କୁ ଏମିତି କହିବାକୁ। ମା ବି ମୋ ସାଙ୍ଗରେ ଅଛନ୍ତି, ସେ ପୁଅର ମା ଥିଲେ। ତ ମା ପୁଅ ଦୁଇ ଜଣ ବୁଲୁଥିଲେ। ତ ଗୋଟେ ମାକୁ ଏମିତି ଧରିକି ବୁଲିକି ମାଗିବାଟା କ'ଣ ଠିକ ହବ ଦିଦି? ଏଇଟା କ'ଣ ଠିକ କଥା କି? ମତେ ବି ବହୁତ ଖରାପ ଲାଗୁଛି, ମୁଁ ଏମିତି କହିବା କଥା ନୁହଁ, ଆପଣ ବିଶ୍ୱାସ କରୁନଥିବେ, କିନ୍ତୁ ଯାହା ବି ପଇସା ହବ ମୁଁ ଆପଣଙ୍କର ଫୋନରେ ଟ୍ରାନ୍ସଫର କରିଦେବି, ଫୋନ ପେ କରିଦେବି, ଆପଣ ପ୍ଲିଜ ମତେ ପଇସା ଦିଅନ୍ତୁ ବୋଲି ସେ ମତେ କହିଲେ। କିନ୍ତୁ ମୁଁ ସେଠୁ ଭାବିଲି ଏଇଟା ସତ ନା ମିଛ। ତାପରେ କିନ୍ତୁ ମୁଁ କହିଲି, ହଉ ଛାଡ଼, ଏମିତି ଟିକେ ହେଲ୍ପ କରିଦେଲେ କିଛି ଅସୁବିଧା ହଉନି। ସେଥିପାଇଁ ତାପରେ ମୁଁ କହିଲି, ନା, ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ଏତେ ଧରିକି ବି ଯାଇନି, ଏମିତି କିଛି ଇମ୍ପୋର୍ଟାଣ୍ଟ କାମରେ ମୁଁ ଯାଇନଥିଲି, ଖାଲି ଜଷ୍ଟ ଆଣ୍ଟି କହିଲେ ଆମେ ଯାଇକି ରିପୋର୍ଟଟା ଆଣିକି ଆସିବୁ। ତ ମୁଁ ବେଶୀ ପଇସା ଧରିକି ଯିବି କ'ଣ ପାଇଁ? ମୁଁ 100-200 ଟଙ୍କା ଧରିକି ଯାଇଥିଲି, ଆଉ ଯାହା ଫ୍ରୁଟ୍ସ କିଛି ଆଣିବାର ଥିଲା, ବାସ୍ ସେତିକି ହିଁ ଧରିକି ଆସିଲି। ତ ସେଥିପାଇଁ ମୁଁ ଏତେ ପଇସା ଧରିକି ଯାଇନଥିଲି, ଆଉ ବିନା ମତଲବରେ ମୁଁ ପଇସା ଧରିକି ଯାଏନି ବାହାରକୁ କୌଣସି ହିସାବରେ। ଆଉ ତାପରେ ମତେ ଯୋଉଠୁ କହିଲେ, ସେଠୁ ମୁଁ 100 ଟଙ୍କା ବାହାର କରିକି ଦେଲି। ତାପରେ କହିଲେ, ଦିଦି ହବନି, ଦିଦି ହବନି ଯୋଉଠି କହିଲେ, ସେଠୁ ଆଉ 100 ଟଙ୍କା ଦେଲୁ। ତ 200 ଟଙ୍କା ଆମେ ଦେଲୁ। ତ 200 ଟଙ୍କା ଆମେ ଦେଲୁ, 200 ଟଙ୍କା ଦେଲୁ ସତ। ତାପରେ ଆମେ ଭାବିଲୁ, ସେ ଫେର ଆହୁରି କହିଲେ 200 ଟଙ୍କାରେ କୋଉଠି ହବ ଦିଦି ଟିକେଟ? ମୁଁ କହିଲି, ଦେଖ, ଆମ ପାଖରେ ଏତିକି ଥିଲା, ଆମେ ମେଡିକାଲ କାମରେ ଆସିଛୁ, ଆମର ଡେରି ହଉଛି, ଆମ ପାଖରେ ଏତିକି ଥିଲା, ଆଉ ତମେ ଯାଅ ଯୋଉଠି ଆଉ କୋଉଠି ଦେଖ ହେଲ୍ପ ଯଦି ମିଳିଯିବ। ନା, ଯୋଉ ଫୋନ ନମ୍ବର ମାଗୁଥିଲେ। ମୁଁ କହିଲି, ନାଇଁ ନା, ଫୋନ ନମ୍ବର କିଛି ଦରକାର ନାହିଁ, ଏଇଟା କିଛି ଚଳିବ। ଆଉ 100-200 ଟଙ୍କା ପଳେଇଲେ ବି କିଛି ଦୁଃଖ ନାହିଁ। ଯଦି ତାପରେ ଆଉ ଗୋଟେ ମନରେ ଆସିଲା, ଯଦି ମୁଁ ନମ୍ବରଟା ଦେଇ ଦେଇଥାନ୍ତି, ମୋର ମାନେ ଫୋନ ନମ୍ବରଟା, ସେଥିରେ ମୋର ତ ମାନେ ଆକାଉଣ୍ଟ ଇଏ ନମ୍ବର ଦିଆହେଇଛି, ମାନେ ମୋର କନେକ୍ସନ ଅଛି ଆକାଉଣ୍ଟ ସହିତ, ଯଦି ସେଥିରୁ ଆଜିକାଲି ତ ବହୁତ ଦେଖୁଛନ୍ତି ଏମିତି ଫର୍ଜରୀ ଚାଲିଛି, ତ ସେଥିପାଇଁ ପଇସା 100 200 କ'ଣ 1000 ବି ପଳେଇଲେ ଦୁଃଖ ନାହିଁ, କିନ୍ତୁ ଯଦି ଆମର ଲକ୍ଷ ଲକ୍ଷ ଟଙ୍କା ପଳେଇବ ତାହେଲେ କେତେ କଷ୍ଟ ଲାଗିବ। ବହୁତ କଷ୍ଟରେ ପଇସା ଆସୁଛି, ସମସ୍ତେ ବହୁତ ହି ପରିଶ୍ରମ କରୁଛନ୍ତି, ଆଉ ପଇସା ପାଇଁ ବହୁତ ଲୋକ ବହୁତ ମାନେ ହଇରାଣ ହଉଛନ୍ତି। କରୋନାରେ ତ ବହୁତ ହି ପ୍ରୋବ୍ଲେମ ଫେସ୍ କରିଛନ୍ତି। ତ ଏଇଭଳିଆ କଥା। ତ ଆପଣମାନେ କୁହନ୍ତୁ, ଏଇ ଜିନିଷଟା ଆମେ ଯାହା କରିଲୁ ମାନେ ଭଲ କଲୁ କି ଖରାପ କଲୁ, ସେଟା ଆପଣ ପ୍ଲିଜ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ। ଆଉ ମାନେ ମତେ ଲାଗିଲା ଯେ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିବା କଥା, ମୋ ଫ୍ରେଣ୍ଡ ମାନଙ୍କ ସହିତ, ତ ମୁଁ ସେଇଟା ସେୟାର କରିଦଉଛି। ମୁଁ ଏମିତି ମାନେ ଦେଖେଇ ହେବାକୁ ଚାହୁଁନି ଯେ ମୁଁ ଜଣଙ୍କୁ ହେଲ୍ପ କରିକିନା ବହୁତ ବଡ଼ କାମ କରିଦେଲି କି କ୍ରେଡିଟ୍ ନେଇଗଲି, ମୁଁ ସେଟା କୌଣସି ହିସାବରେ କହିବାକୁ ଚାହୁଁନି। ମୁଁ ଗୋଟେ ହେଲ୍ପ କରିଲି, ହେଲା, ସେଟା କଲି ବାସ୍। ଆଉ ସେଥିରେ ମାନେ ମୁଁ ଆଉ କିଛି ଇଏ କହିବାକୁ ଚାହୁଁନି ଯେ ଭାବିବେନି ଯେ ମାନେ ମୁଁ ଦେଖେଇ ହଉଛି। ଦେଖେଇ ହେବାର ମୋର କିଛି ସେମିତି ମୋଟିଭ ହିଁ ନାହିଁ, କାହିଁକିନା ଏଇ ଆମେ ବି ମିଡିଲ କ୍ଲାସ ଫ୍ୟାମିଲି, ମୋ ହଜବେଣ୍ଡ ବି ବହୁତ ବଡ଼ ଚାକିରି କରୁନାହାନ୍ତି କି ଲକ୍ଷେ ଟଙ୍କା ପାଉନାହାନ୍ତି ଯେ ମୁଁ ଏତେ ଏତେ ଦେଇଦେବି କାହାକୁ ସେମିତି।
ନର୍ମାଲି ମୁଁ ସମସ୍ତଙ୍କୁ ଏମିତି କିଏ ବାଟରେ ଯାଉଥିବ, କିଏ କ'ଣ ଦିଦି ହେଲ୍ପ ମାଗିବ କି ଖାଇବାକୁ ଛୁଆମାନେ ମାଗନ୍ତି, ତ ବିସ୍କିଟ୍ କି ଏମିତି 10 ଟଙ୍କା, 100 ଟଙ୍କା ଏମିତି ଦେଇଦିଏ। ଆପଣମାନେ ବି ସେମିତି ହିଁ କରୁଥିବେ। ତ ଜଣଙ୍କୁ ହେଲ୍ପ କରିବାରେ ସେଥିରେ କ'ଣ ଅଛି? ତାପରେ ଗୋଟେ ମୋ ମନରେ ଗୋଟେ ଅଲଗା ଗୋଟେ ଆସିଲା। ତ ମୁଁ ଯୋଉ କଥା ବି ହଉ ମୋ ହଜବେଣ୍ଡଙ୍କ ସହିତ ସେୟାର କରେ। ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କରିକି ଜଣେଇଲି। ତ ସେ କହିଲେ ଯେ କ'ଣ ମାନେ ଯୋଉ ପଇସାଟା ଦେଲ ଯେ କ'ଣ ମତେ କହୁଛ ଯେ ମୁଁ ବହୁତ ବଡ କାମ କରିଛି? ମତେ କହିକି ମୋ ହଜବେଣ୍ଡ ଏମିତି କହୁଛନ୍ତି, ତାହେଲେ ମତେ ଦଉନ ପଇସା। ମୁଁ କହିଲି, ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ବହୁତ ବଡ କାମ କରିଛି ବୋଲି ମୁଁ ଦେଖେଇ ହଉନି। ମାନେ ମୁଁ ଏଇ କାମଟା କଲି ଠିକ ନା ଭୁଲ? ନା, ଏମିତି ଲୋକ ବହୁତ ହିଁ ବୁଲୁଛନ୍ତି ମାର୍କେଟରେ, ଯାହାର କି ଅସୁବିଧା ହଉଛି। ଆଜି ମାନେ ପାଞ୍ଚଟା ଲୋକ ଆସି ଯଦି ମାଗିଦେବେ, ତମେ ଦେଇଦେବ କି? ମୁଁ କହିଲି, ନାଇଁ ନାଇଁ, ଯଦି ହାତ ଗୋଡ଼ ଠିକ ଥିବ ତାହେଲେ ସେମାନଙ୍କୁ ଦବା କଣ ଦରକାର? ଯାହାର ହାତ ଗୋଡ଼ ଠିକ ନାହିଁ ସେମାନଙ୍କୁ ଦିଅ। ସେମିତି କହିଲେ। ତ ମୁଁ ସେମିତି କହିଲି, ନାଇଁ ନାଇଁ, ସେମିତି କିଛି ନାହିଁ। ସେମାନଙ୍କର ମୁହଁର ଏକ୍ସପ୍ରେସନ ସେମିତି ଲାଗିଲା ମତେ, କିଛି ଫିଲିଙ୍ଗସ ଆସିଲା, କିଛି ସଚ୍ଚାଇ ଲାଗିଲା ତାଙ୍କ। ସେମାନେ ମହାରାଷ୍ଟ୍ର କେମିତି ଯିବେ? ଯେମିତି ବି ହଉ, ଯାହା ବି ହଉ, ମୁଁ ଗୋଟେ ଭଲ ମନରେ ଦେଇଛି। ସେମାନେ ଯଦି ଖରାପ ମନରେ ନେଇଛନ୍ତି ମୋଠୁ ପଇସା, ତାହେଲେ ତାଙ୍କର ଖରାପ ଆଡ଼େ ତାଙ୍କର ଖରାପ ହବ। ଆଉ ମୁଁ ଭଲ ମନରେ ଦେଇଛି। ଆଉ ଆଜି ହଉଛି ଗୁରୁବାର, ସାଇବାବାଙ୍କ ଦିନ, ଆଉ ବାବା ମୋ ସାଙ୍ଗରେ ଅଛନ୍ତି ଯଦି ମୋର କିଛି ବି ହବନି। ଆଉ ମୋର ବହୁତ ହି ବିଶ୍ୱାସ ବାବାଙ୍କ ଉପରେ। ଯଦି ମୁଁ ଭଲ କାମ ପାଇଁ ଦେଇଛି, ଜଣଙ୍କୁ ହେଲ୍ପ କରିବାକୁ ଦେଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଭଲ ହିଁ ହବ। ଆଉ ଯଦି ମୁଁ ଭଲ କାମରେ ଦେଇଛି, ଯଦି ସେ ଖରାପ ଉଦ୍ଦେଶ୍ୟରେ ନେଇଛନ୍ତି, ଖରାପ ଇଏରେ ନେଇଛନ୍ତି, ତାହେଲେ ତାଙ୍କର ଖରାପ ହିଁ ହବ। ସେଥିରେ କିଛି ଇଏ ନାହିଁ। ଭଗବାନ ଅଛନ୍ତି। ଯିଏ ଭଲ କରିବ ନିଶ୍ଚିନ୍ତ ତାର ଭଲ ହବ, ଯିଏ ଖରାପ କରିବ ତାର ଖରାପ ହବ। ତେଣୁକରି ଯେତିକି କରିକି କଥା କହିବା କଥା ନୁହଁ। ହେଲ୍ପ କର, କିନ୍ତୁ ଅନ୍ୟକୁ ଇଏ କରିବା କଥା ନୁହଁ। ତ ଏତିକି ମୋର କହିବାର ଥିଲା। ମୁଁ କାହାକୁ କିଛି ଦେଖେଇବାର ନାହିଁ। ବିନା ଦୋଷରେ ବି ଲୋକଙ୍କୁ ଦୋଷ ଦେବା କଥା ନୁହଁ। ବହୁତ ଦୁନିଆରେ ଅଛନ୍ତି, ଲୋକଙ୍କୁ ବିନା ଦୋଷରେ ଦୋଷ ଦେବା ପାଇଁ ବହୁତ ବସିଥାନ୍ତି, ଆଉ କ୍ରେଡିଟ୍ ନେବାକୁ ବି ଲୋକମାନେ ବହୁତ ବସିଛନ୍ତି। ତ କିଛି ସେମିତି ନାହିଁ, ମୋଟିଭ ମୋର ନାହିଁ। ତ ଆଉ କିଛି କହିବାର ନାହିଁ। ମୋ ହଜବେଣ୍ଡ ମତେ ବହୁତ କିଛି କହିଲେ, ସେମିତି କିଛି କହିନାହାନ୍ତି। କହିଲେ, ହଁ, ଦେଲ ଦେଲ, ଛାଡ଼, ଏମିତି କହିଲେ। ମୁଁ କହିଲି, ହଁ, ସେଇ କଥା, 100 ଟଙ୍କା 200 ଟଙ୍କା ଗଲା, ସେଥିରେ କଣ ଅଛି? ଆଉ କରି ବାବା ଯଦି ସେଇଟା ମୋ ପାଖକୁ ଆସିଥିବେ ରୂପ ନେଇକିନା ମତେ ପରୀକ୍ଷା କରିବାକୁ ଯେ ମତେ ଯାଉଛି କି ନାହିଁ ମୋ ଝିଅ ବୋଲି, ତ ସେଇ ଇଏରେ ଛାଡ଼ନ୍ତୁ। ମୋ ମନର କଥା ମୁଁ ଆପଣଙ୍କୁ କହିଦେଲି। ସେଇଟା ଆପଣଙ୍କୁ ଯାହା ବି ଫିଲିଙ୍ଗସ୍ ହଉଥିବ, ସେଇଟା ଆପଣ କମେଣ୍ଟ ବକ୍ସରେ ଦେଇଦେବେ। ନା କି ମୁଁ ଏଇଠି ଆପଣଙ୍କୁ ଗପ କହିଲି କି ନା କି ମୁଁ ଏଇଠି ମଜାକ କରୁଛି ନା କି କିଛି କରୁଛି। ତ ଏଇଟା ମୁଁ ରିଅଲ ମାନେ ମୋ ନିଜର ଅନୁଭୂତି, ମୋ ନିଜର କଥା କହିଲି। ଏବେ ରିସେଣ୍ଟଲି କଥାଟା କହୁଛି, ଯୋଉଟା ଏବେ ମୋ ସହିତ ଏବେ ରିସେଣ୍ଟଲି ଯୋଉଟା ଘଟିଲା। ତ ମୁଁ ବହୁତ ହି ବାବାଙ୍କୁ ବିଶ୍ୱାସ କରେ ଆଉ ଭାବୁଛି ମୁଁ ଆଜି ବାବାଙ୍କ ଦିନରେ ଯଦି ଯାହା ଜଣକୁ ହେଲ୍ପ କରିଛି, ନିଶ୍ଚିନ୍ତ ଭାବରେ ସେ ଭଲରେ ଭଲରେ ପହଞ୍ଚିଯାଉ। ମୁଁ ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଭଲରେ ହିଁ ସେମାନେ ଯାଇକି ପହଞ୍ଚନ୍ତୁ, ଆଉ ତାଙ୍କୁ ଲୋକମାନେ ବି ଆଉ କିଛିଟା ଲୋକ ତାଙ୍କୁ ହେଲ୍ପ କରିଦିଅନ୍ତୁ, ଯୋଉଟାକି ତାଙ୍କର ହେଲ୍ପ ମିଳିଲେ ସେମାନେ ଆରାମସେ ଯାଇକିନା ତାଙ୍କ ଘରେ ହିଁ ପହଞ୍ଚି ଯାଆନ୍ତୁ ମହାରାଷ୍ଟ୍ରରେ। ତ ରହିଲି, ଆଉ ଆଜି ଆଉ କ'ଣ କହିବି, ମୁଁ ଏତିକି କହୁଛି। ଆଉ ଆପଣମାନେ କିଏ କିଏ ବାବାଙ୍କ ଉପରେ ବହୁତ ହି ବିଶ୍ୱାସ କରନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ମୁଁ ତ ବାବାଙ୍କୁ ବହୁତ ହି ବିଶ୍ୱାସ କରେ। ସାଇ ବାବା ଅଛନ୍ତି ବୋଲି ମୁଁ ହିଁ ଅଛି ଭାବେ, କାହିଁକି ନା ମୋତେ ବହୁତ କିଛିରୁ ସେ ମୋତେ ବାହାର କରିଛନ୍ତି। ବଡ଼ ବଡ଼ ମାନେ ବଡ଼ ବଡ଼ ବହୁତ ହି ପ୍ରୋବ୍ଲେମରୁ ସେ ମୋତେ ଫେସ୍ କରିକି ବାହାର କରିଛନ୍ତି। ତାଙ୍କୁ ମୁଁ ତାଙ୍କ ପାୱାରରେ ହିଁ ଆଗକୁ ବଢ଼ୁ ଆମେ। ଆଉ ମୋ ଫ୍ୟାମିଲି ସପୋର୍ଟ ମୋ ପାଖରେ ବହୁତ କିଛି ଅଛି। ତ thank you ବାବା, ସାଇ ବାବା। ସେମିତି ମୋ ପାଖରେ ମାନେ ହାତ ମୋ ମୁଣ୍ଡ ଉପରେ ଥୋଇଥାନ୍ତୁ ସବୁବେଳେ। ମୁଁ ତାଙ୍କ ଚରଣରେ ହିଁ ମୁଣ୍ଡ ଦେଇକି ଶୁଏ। ସବୁବେଳେ ରୁହନ୍ତୁ। ମୁଁ ବହୁତ ବିଶ୍ୱାସ କରେ ବାବାଙ୍କୁ। ପ୍ଲିଜ୍ କେହି ମୋ କଥାକୁ ମଜାକ ଭାବିବେନି, ସିରିୟସଲି ଏ କଥାଟା ଫ୍ରେଣ୍ଡ ବୋଲି ମୁଁ କହିଦଉଛି ଆପଣମାନଙ୍କୁ। ଆପଣମାନେ ମୋ ସହିତ ମାନେ ମିଶିଲେଣି ବୋଲି ମୁଁ ଆପଣମାନଙ୍କୁ ଏଇ କଥାଟା ସେୟାର କରିଦଉଛି। ଯଦି ମୋ କଥାରେ ଆପଣଙ୍କୁ ସତ ରହିଛି, ତାହେଲେ କମେଣ୍ଟ କରିବେ। ମିଛ ଯଦି ଲାଗୁଛି, ତାହେଲେ ବି କମେଣ୍ଟ କରିବେ, ନୋ ପ୍ରୋବ୍ଲେମ, କାହିଁକି ନା ମୋ ବାବା ତ ମୋ ପାଖରେ ଅଛନ୍ତି ନା। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ ଆଉ ସେୟାର କରିଦେବେ। ଆଉ ରହିଲି, ନମସ୍କାର, ଦେଖା ହବା ନେକ୍ସଟ ଭିଡିଓରେ। Bye bye.